ପବିତ୍ର ଗୃହରେ ଗୋଟେ ଯିଏକି ଦେଶକୁ ସ୍ୱାଧୀନ କରୁଥିବା ଯେ ଆମର ମହାତ୍ମାଗାନ୍ଧୀ, ତାଙ୍କ ଉପରେ ଅସୁଯୋଗ ମନ୍ତବ୍ୟ ଦେବା ଯେ ବିଜେପିର ଇଏ ମାନସିକତା ଜଣାଉଛି। ଆଉ ସ୍ପିକରକୁ ମଧ୍ୟ ଆମେ ନିବେଦନ କଲୁ ଯେ ସେଠରୁ ବିବରଣୀରୁ ବାଦ କରାଯାଉ, କିନ୍ତୁ କୌଣସି ନା କେଉଁଠି ତାକୁ ଠିକ୍ ଭାବରେ କରିନାହାନ୍ତି। ସେଟା ଆମେ ବିରୋଧ କରୁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ମହାତ୍ମାଗାନ୍ଧୀଙ୍କ ଯେଉଁ ମନ୍ତ ଅପଶବ୍ଦ କରିଛନ୍ତି, ସବୁ ପର୍ଯ୍ୟନ୍ତ ସେ ବିବରଣୀରୁ ବାଦ ଦେବେ ନାହିଁ ଆଉ ସେ କ୍ଷମା ମାଗିବେ ନାହିଁ। ଆଉ ପବିତ୍ର ଗୃହରେ ଏଭଳି ମନ୍ତବ୍ୟ ହେଲା, ଭାରତବର୍ଷରେ ଆପଣ ଦେଖିବେ ଯେ କି ଦେଶକୁ ସ୍ୱାଧୀନ କରିବା, ଦେଶକୁ ଭଲ ପାଉଥିବା, ଦେଶକୁ ଗଢ଼ିବା ଲୋକ, ତାଙ୍କ ପ୍ରତି ଯେ ଅପଶବ୍ଦ କରିବା, ଇଏ ବିଜେପିର ମାନସିକତା ସୃଷ୍ଟି ହେଉଛି। ଆଜି ପବିତ୍ର ଗୃହରେ ମଧ୍ୟ ତାଙ୍କର ଏପରି ପ୍ରକାଶ କଲେ। ତେଣୁ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ସ୍ପିକର ଆଉ ମାନ୍ୟବର ସଭ୍ୟ ଯେଉଁ ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ଅଛୁ ଆଉ ଅନଶନରେ ରହିବୁ ଯେଉଁ ପର୍ଯ୍ୟନ୍ତ ସେ କୌଣସି ପଦକ୍ଷେପ ନେଇନାହାନ୍ତି।
ଆସନ୍ତାକାଲି ଗୃହକୁ ଯିବେ ନା ନାହିଁ?
ନାଇଁ, ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ସ୍ପିକର କ'ଣ ନିଷ୍ପତ୍ତି ନେଉଛନ୍ତି, ଆମେ ସେଥିପାଇଁ ବର୍ତ୍ତମାନ ଗାନ୍ଧୀ ଏଠି ବର୍ତ୍ତମାନ ଆମେ ଅନଶନରେ ଅଛୁ। ଯେଉଁ ପର୍ଯ୍ୟନ୍ତ ସେ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଆମେ ଏଇଠି ବର୍ତ୍ତମାନ ଅନଶନରେ ରହିବୁ। ଯେଉଁମାନେ ଏ ଦେଶକୁ ସ୍ୱରାଜ୍ୟ କରୁଥିବା, ଏ ଦେଶକୁ ଗଢ଼ିଥିବା, ଆମର ଅସ୍ମିତାକୁ, ମହାତ୍ମାଗାନ୍ଧୀ ଆମର ଅସ୍ମିତା, ତାକୁ ଅପଶବ୍ଦ କରିବା, ଏଇଟା ନିଶ୍ଚିତ ଭାବେ ଦେଶ ପାଇଁ, ଏ ଜାତି ପାଇଁ ସବୁଟା ଗୋଟେ କଳଙ୍କ ଦିନ ବୋଲି
କରିଛନ୍ତି ତାଙ୍କ ଉପରେ ଦଣ୍ଡବିଧାନ
ଦଣ୍ଡ ନିଶ୍ଚିତ ହେବା ଅଛି। ସେଇ ଯେଉଁ ପର୍ଯ୍ୟନ୍ତ ସେ ବିଧାୟକ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଅନଶନରେ ଅଛୁ। ଆଉ।